ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟର ନିଯୁକ୍ତି ଆସିଅଛି। ଏଥିରେ data entry operator, lower division clerk ଏବଂ ଜିଏସ୍ଏ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +2 ପାସ୍ ରଖାଯାଇଛି। ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ବା ଶେଷ ତାରିଖ 8 ଜୁନ 2023 ରହିଛି। ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେତେ ସଂଖ୍ୟାରେ ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିପାରିବେ, ସିଲେକ୍ସନ ପ୍ରୋସେସ କ'ଣ ରହିବ, ଏହି ସମସ୍ତ ଇନଫର୍ମେସନ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ରଖୁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନିଅନ୍ତୁ ଓ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଡେଇଲି ବେସିସ୍ରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ କେଉଁ ଟାଇପ୍ର ଜବ୍ ରହିବ। ଫ୍ରେଣ୍ଡସ୍, ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ data entry operator, lower division clerk ଏବଂ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ବା ଜେଏସ୍ଏ ପାଇଁ ପୋଷ୍ଟ ଆସିଅଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏଲଡିସି ବା ଲୋଅର ଡିଭିଜନ କ୍ଲର୍କ ପାଇଁ +2 pass any stream ରଖାଯାଇଛି। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଏଲଡିସି କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଜେଏସ୍ଏ ବା ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ +2 ପାସ୍ ରଖାଯାଇଛି। ଯଦି ଆପଣ ଏଇ +2 ପାସ୍ କରୁଛନ୍ତି ଏନି ଷ୍ଟ୍ରିମ୍ରେ, ତାହେଲେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 ପାସ୍ ରଖାଯାଇଛି। ଏହି ପୋଷ୍ଟରେ ମଧ୍ୟ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ lower division clerk, junior secretariat assistant post ପାଇଁ ଲେଭେଲ 2ର ପେ ମ୍ୟାଟ୍ରିକ୍ସ ରହିଛି, ଯୋଉଟାକି 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଲେଭେଲ 4ର ପେ ମ୍ୟାଟ୍ରିକ୍ସ ରହିଛି, ଯୋଉଟାକି 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସିଲେକ୍ସନ ହେଉଛି, ତାହେଲେ ଆପଣଙ୍କୁ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିପାରିବ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟରେ ଏଜ୍ ଲିମିଟ୍ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଯଦି ଆପଣ ଏଲିଜିବଲ ହେଉଛନ୍ତି, ଏହି ପୋଷ୍ଟରେ କିପରି ଆପ୍ଲାଏ କରିପାରିବେ ନା ଏଇ ପୋଷ୍ଟରେ ଆପଣଙ୍କୁ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି କ'ଣ ରହିଛି ନା ଏଥିରେ ଜେନେରାଲ ପ୍ରାର୍ଥୀ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ ଆପ୍ଲିକେସନ ଫି ₹100 ରଖାଯାଇଛି। କିନ୍ତୁ ଏସସି, ଏସଟି, ଓମେନ୍ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ 9 ମେ 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ 8 ଜୁନ 2023 ରହିଛି। ଯଦି ଆପଣ ଏଲିଜିବଲ ହେଉଛନ୍ତି, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି କିପରି ପେମେଣ୍ଟ କରିପାରିବେ ନା ଭୀମ ୟୁପିଆଇ ମାଧ୍ୟମରେ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ପୋଷ୍ଟରେ ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣ ଆପ୍ଲାଏ କରିବା ସମୟରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି ନା ଏଥିରେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଯୋଉଟାକି ରେଜିଷ୍ଟ୍ରେସନ ବେଳକୁ ଆପଣଙ୍କୁ ଆବଶ୍ୟକତା ରହିବ। ତା ସହିତ ରିସେଣ୍ଟ କଲର ପାସଫଟୋର ସ୍କାନ କରିବେ ଜେପିଜି ଫର୍ମାଟରେ, ଯାହାର ସାଇଜ 20 କେବିରୁ 50 କେବି ମଧ୍ୟ ରହିବା ଆବଶ୍ୟକ। ତା ସହିତ ଆପଣଙ୍କର ସିଗ୍ନେଚର ସ୍ପେସିମେନର ସ୍କାନ କପି ବାହାର କରିବେ, ଯୋଉଟାକି ଜେପିଜି ଫର୍ମାଟରେ କରିବେ, ଯାହାର ସାଇଜ 10 କେବିରୁ 20 କେବି ମଧ୍ୟରେ ଥିବା ଆବଶ୍ୟକ ରହିଛି। ଯେତେବେଳେ ଆପଣ ଅନଲାଇନରେ ଆପ୍ଲାଏ କରିବେ, ସେହି ସମୟରେ ଆପଣଙ୍କୁ ଏହି ସିଗ୍ନେଚର ଏବଂ ପାସଫଟୋର ସ୍କାନ କପିକୁ ଅପଲୋଡ କରିବା ସମୟରେ ଏସବୁ ଆବଶ୍ୟକତା ରହିଛି। ଏଥିରେ ଦେଖନ୍ତୁ, ଏଇ ପୋଷ୍ଟ ଯଦି ଆପଣ ଏଲିଜିବଲ ହେଉଛନ୍ତି, ପୋଷ୍ଟ କିପରି ଆପ୍ଲାଏ କରିପାରିବେ ନା ଏଥିରେ ପ୍ରଥମେ ssc.nic.in ସାଇଟ୍କୁ ଯିବେ, ସେଥିରେ ରେଜିଷ୍ଟର କରିବେ। ଯଦି ପ୍ରଥମେ ନୂଆ କରି ଯାଉଛନ୍ତି, ଆପ୍ଲାଏ କେବେ କରୁନାହାନ୍ତି, ତାହେଲେ ଆପଣ ରେଜିଷ୍ଟର କରିବେ। ଯଦି ଆଗରୁ କେବେ କରିଥିଲେ, ତାହେଲେ ଆପଣଙ୍କୁ ଲଗ୍ଇନ୍ ବଟନକୁ ଯାଇ ଲଗ୍ଇନ୍ ମଧ୍ୟ କରିପାରିବେ। ଯଦି ନୂଆ କରି ଯାଉଛନ୍ତି, ତାହେଲେ ରେଜିଷ୍ଟର ବଟନକୁ କ୍ଲିକ୍ କରି ରେଜିଷ୍ଟର କରିବେ। ଫାର୍ଷ୍ଟ ଟାଇମ୍ ୟୁଜରକୁ ସିଲେକ୍ଟ କରିବେ। ତାପରେ ରେଜିଷ୍ଟର କଲା ପରେ ଲଗ୍ଇନ୍ କରି ଆପଣଙ୍କର ସମସ୍ତ ଡିଟେଲ୍ସ, ଯେଉଁଟାକି name, address, age, qualification details ଏସବୁ ଫିଲ୍ଅପ୍ କରିବେ। ବେସିକ୍ ଡିଟେଲ୍ସ ସବୁ ଦେବେ। ତାପରେ ଆପଣ ରିସେଣ୍ଟ କଲର ପାସପୋର୍ଟର ଯେଉଁ ସ୍କାନ୍ କପି ଏବଂ ସିଗ୍ନେଚରର ସ୍କାନ୍ କପିକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ଆପ୍ଲିକେସନଟିକୁ ଭଲ ଭାବରେ ପ୍ରିଭ୍ୟୁ କରି ଦେଖିବେ। ଯଦି କୌଣସି ଭୁଲ ଥାଏ, ମଡ଼ିଫାଏ ବଟନକୁ କ୍ଲିକ୍ କରି ସଂଶୋଧନ କରିପାରିବେ। ତାପରେ ନେକ୍ସଟ ରହିଛି ପେମେଣ୍ଟ ସେକ୍ସନ। ପେମେଣ୍ଟ ସେକ୍ସନକୁ ଯାଇ ପେମେଣ୍ଟ କରିବେ। ଲାଷ୍ଟ ରହିଛି ଯେଉଁଟାକି ସବମିଟ୍ ବଟନକୁ ଦେଇ ଫାଇନାଲି ସବମିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ଦୁଇଟି ଏକ୍ଜାମ ରହିଛି, ଯେଉଁଟାକି ଟାୟାର 1 ରହିଛି, ଟାୟାର 2 ରହିଛି। ଟାୟାର 1ରେ ପ୍ରଥମେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିବ ନା ଏଥିରେ ଚାରୋଟି ସବଜେକ୍ଟ ରହିଛି, ଯେଉଁଟାକି English language, general intelligence, quantitative aptitude ଏବଂ ଜେନେରାଲ ଆୱାରନେସ୍ ରହିଛି, ଯାହାର 25ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି, ଯେଉଁଟାକି ଗୋଟେ ଗୋଟେ କୋଶ୍ଚିନ୍ରେ 2 ମାର୍କ ଲେଖେ ରହିଛି। ଏବଂ ଏଥିରେ ଡ୍ୟୁରେସନ୍ କ'ଣ ରହିଛି ନା 60 ମିନିଟ୍, ଯେଉଁଟାକି 1 ଆୱାର ରହିଛି। ସେହିପରି ଟାୟାର 2ରେ କ'ଣ ରହିଛି? ଆପଣ ଟାୟାର 1 କ୍ୱାଲିଫାଏ କଲା ପରେ ଟାୟାର 2 ଦେଇପାରିବେ। ଟାୟାର 2ରେ ଆପଣ ଦେଖନ୍ତୁ, ଟାୟାର 2ରେ ଆପଣଙ୍କର ସେସନ୍ 1 ରହିଛି, ସେସନ୍ 2 ରହିଛି। ସେସନ୍ 1ରେ ତିନୋଟି ସେକ୍ସନ୍ ରହିଛି, section 1, section 2, section 3। Section 1ରେ କ'ଣ କ'ଣ ସବଜେକ୍ଟ ରହିଛି ନା mathematical ability, reasoning and general intelligence ରହିଛି। ସେହିପରି ସେକ୍ସନ୍ 2ରେ କ'ଣ କ'ଣ ରହିଛି ନା ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ରହିଛି ଏବଂ ଜେନେରାଲ ଆୱାରନେସ୍ ରହିଛି। ସେହିପରି ସେକ୍ସନ୍ 3ରେ କେବଳ କମ୍ପ୍ୟୁଟର ନଲେଜ ରହିଛି। ସେକ୍ସନ୍ 1 ମ୍ୟାଥମେଟିକ୍ସ ଏବଂ ରିଜନିଂରେ 30ଟି କ୍ୱେଶ୍ଚନ୍ ରହିଛି, ଯେଉଁଟାକି 3 ମାର୍କ ଲେଖାଏଁ ରହିଛି, ଯାହାର ଟୋଟାଲ ମାର୍କ ରହିଛି 180 ମାର୍କ ରହିଛି। ସେହିପରି ସେକ୍ସନ୍ 2ରେ କ'ଣ ରହିଛି ନା English language and general awareness ରହିଛି, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ 40ଟି କ୍ୱେଶ୍ଚନ୍ ଏବଂ ଜେନେରାଲ ଆୱାରନେସ୍ରେ 20ଟି କ୍ୱେଶ୍ଚନ୍ ରହିଛି, ଯାହାର କି ଭ୍ୟାଲୁ 3 ମାର୍କ ଲେଖା ରହିଛି, ଯାହାର ଟୋଟାଲ ମାର୍କ ରହିଛି 180। ସେହିପରି ସେକ୍ସନ୍ 3ରେ କମ୍ପ୍ୟୁଟର ନଲେଜ ରହିଛି, ଯେଉଁଟାକି 15ଟି କ୍ୱେଶ୍ଚନ୍ ଆସିବ, ଯାହାର ଭ୍ୟାଲୁ ରହିଛି 3 ମାର୍କ ଲେଖାଏଁ, 15 ଇଣ୍ଟୁ 3, ଯେଉଁଟାକି 45 ମାର୍କ ରହିଛି। ଏଥିରେ ଦେଖନ୍ତୁ, ଟୋଟାଲ ଟାଇମ୍ ଡ୍ୟୁରେସନ୍ କ'ଣ ରହିଛି ନା ଏଥିରେ ସେକ୍ସନ୍ 1ରେ 1 ଆୱାର ରହିଛି, ସେକ୍ସନ୍ 2ରେ ମଧ୍ୟ 1 ଆୱାର ରହିଛି। ସେହିପରି ସେକ୍ସନ୍ 3ରେ 15 ମିନିଟ୍ସ ରହିଛି। ସେହିପରି ସେସନ୍ 2ରେ କ'ଣ ରହିଛି ନା ମଡ୍ୟୁଲ୍ 2 ରହିଛି, ଯେଉଁଟାକି ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ରହିଛି। ସ୍କିଲ୍ ଟେଷ୍ଟରେ ପାର୍ଟ ଏ, ପାର୍ଟ ବି ରଖାଯାଇଛି। ସ୍କିଲ୍ ଟେଷ୍ଟରେ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏହି ସ୍କିଲ୍ ଟେଷ୍ଟଟି ବା ଟାଇପିଂ ଟେଷ୍ଟଟି ଦେବେ, ଯେଉଁଟାକି 15 ମିନିଟ୍ ରହିଛି। ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟରର ଡିପାର୍ଟମେଣ୍ଟାଲ ମିନିଷ୍ଟ୍ରି ପାଇଁ ଦେଉଛନ୍ତି, ସେଇଟା ପାର୍ଟ ବି ସେମାନେ ଦେଇପାରିବେ, ଯେଉଁଟାକି 15 ମିନିଟ୍ସ ରହିଛି ଟାଇପିଂ ଟେଷ୍ଟ। ତାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ପ୍ରଥମେ ରହିଛି ଟାୟାର 1। ଟାୟାର 1 କ୍ୱାଲିଫାଏ କଲା ପରେ ଟାୟାର 2 ଦେବେ। ଟାୟାର 2 କ୍ୱାଲିଫାଏ କଲା ପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି ଏବଂ LDC ଏବଂ JSC ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିଛି। ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଲାଷ୍ଟ ଷ୍ଟେପ୍ ରହିଛି, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ। ତାପରେ ଆପଣଙ୍କ ସିଲେକ୍ସନଟି ହୋଇପାରିବ। ଏଥିରେ ମୋଡ୍ ଅଫ୍ ସିଲେକ୍ସନ ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ 30% ଯଦି ମାର୍କ ଆଣୁଛନ୍ତି, କ୍ୱାଲିଫାଏ କରିପାରିବେ। ସେହିପରି OBC, EWS ପିଲାମାନଙ୍କ ପାଇଁ 25% ମାର୍କ ରଖାଯାଇଛି। ଅନ୍ୟ ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଯେଉଁଟାକି SC, ST, physical handicap ପିଲାମାନଙ୍କ ପାଇଁ 20% କ୍ୱାଲିଫାଇଂ ମାର୍କ ରଖାଯାଇଛି। ଚାଲନ୍ତୁ ଏବେ ଦେଖିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, SSC ତରଫରୁ ଏହି CHSL ଏକ୍ଜାମିନେସନଟି ବାହାରିଛି, ଯେଉଁଟାକି ଏଥିରେ ଷ୍ଟାର୍ଟ ଡେଟ୍ ରହିଛି 9/5/2023 ଏବଂ ଏଣ୍ଡ ଡେଟ୍ ବା ଶେଷ ତାରିଖ ରହିଛି 8/6/2023 ରହିଛି। ଏଥିରେ ଦେଖନ୍ତୁ, ଟାୟାର 1 ରହିଛି ଏକ୍ଜାମ, ଟାୟାର 2 ରହିଛି। ଏକ୍ଜାମ ଟାୟାର 1ଟି ଅଗଷ୍ଟ ମାସରେ ହେବ, ଟାୟାର 2ଟି ନୋଟିଫାଏଡ୍ ଲେଟର। ଏହାପରେ ଆପଣଙ୍କୁ ନୋଟିଫାଇ କରି ଦିଆଯିବ। ଏଥିରେ ଦେଖନ୍ତୁ କ'ଣ ନା କ'ଣ କ'ଣ ଭ୍ୟାକେନ୍ସି ରହିଛି ନା ଏଥିରେ ଗ୍ରୁପ୍ ସି ର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି lower division clerk, junior secretariat assistant ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି, ଯେଉଁଟାକି ଯଦି ଆପଣ ଏଇ ପୋଷ୍ଟରେ ସିଲେକ୍ସନ ହେଉଛନ୍ତି, କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ ନା ministry, department, offices of the Government of India, central ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଯଦି ଆପଣ ସାଲାରୀ କ'ଣ ରହିଛି ନା ଏଥିରେ ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଲେଭେଲ 2ର ପେ ମ୍ୟାଟ୍ରିକ୍ସ ରହିଛି, ଯେଉଁଟାକି 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ତାପରେ ଏଥିରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଲେଭେଲ 4ର ରହିଛି ଏବଂ ଲେଭେଲ 5ର ରହିଛି, ଯେଉଁଟାକି 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ରହିଛି। ଲେଭେଲ 5ରେ 19,200ରୁ ଆରମ୍ଭ କରି 92,000 300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ଅନ୍ୟ କେତୋଟି ରହିଛି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ, ଯୋଉଟାକି ଲେଭେଲ 4ର ଦରମା ରହିଛି, ଯାହାର ଦରମା 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ 1600 ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ନା ଏଥିରେ 1/8/2023, ମାନେ ଅଗଷ୍ଟ 1 ତାରିଖ 2023 ଅନୁଯାୟୀ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଜେନେରାଲ ପ୍ରାର୍ଥୀମାନଙ୍କ ମିନିମମ୍ ବୟସ 18 ବର୍ଷ ଥିବ ଏବଂ ମ୍ୟାକ୍ସିମମ୍ ବୟସ 27 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। କିନ୍ତୁ SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି। ଏଥିରେ data entry operator or DEO grade A post ପାଇଁ ଯେଉଁମାନଙ୍କର Office of the Comptroller and Auditor General of India ଏବଂ ଏଇ ଡିପାର୍ଟମେଣ୍ଟର DEO post ପାଇଁ ଆପଣଙ୍କର କ୍ୱାଲିଫିକେସନ କ'ଣ ରହିଛି ନା ଏଥିରେ +2 ସାଇନ୍ସ ରଖାଯାଇଛି with mathematics as a subject। ଗୋଟେ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବ। +2 ସାଇନ୍ସ ଯଦି ପାସ୍ କରୁଛନ୍ତି, ତାହେଲେ ଏଇ ଡିପାର୍ଟମେଣ୍ଟରେ ଯେଉଁ DEO post ଅଛି, ସେଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ LDC, JSA ଏବଂ DEO, ନର୍ମାଲ DEO post ପାଇଁ କେବଳ +2 ପାସ୍ ରଖାଯାଇଛି। ଯଦି ଆପଣ +2 ପାସ୍ କରୁଛନ୍ତି ଏନି ଷ୍ଟ୍ରିମ୍ରେ, ତାହେଲେ ଏଇ ଡିପାର୍ଟମେଣ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, କିପରି ଆପ୍ଲାଏ କରିପାରିବେ ନା ଏଥିରେ ssc.nic.in ସାଇଟ୍କୁ ଯିବେ। ସେଥିରେ ଆପଣଙ୍କର ପ୍ରଥମେ ଭ୍ୟାଲିଡ୍ ୟୁଜର ନାମ ଏବଂ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିବେ। ତାପରେ ଆପଣ ଲଗ୍ଇନ୍ କରିବେ। ତାପରେ ଆପଣଙ୍କର ସମସ୍ତ basic details, name, address, mark ସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ସିଗ୍ନେଚରକୁ ରିସେଣ୍ଟ କଲର ସାଇଜ୍ ଫଟୋଗ୍ରାଫକୁ 20 କେବିରୁ 50 KB ମଧ୍ୟରେ ସ୍କାନ୍ କରିଥିବେ, ଯେଉଁଟାକି JPG ଫର୍ମାଟ୍ରେ, ସେଗୁଡ଼ିକ ଅପଲୋଡ଼ କରିବେ। ତା ସହିତ ଆପଣଙ୍କର ସିଗ୍ନେଚରକୁ ସ୍କାନ୍ କରିବେ JPG ଫର୍ମାଟ୍ରେ, ଯାହାର ସାଇଜ୍ 10 କେବିରୁ 20 KB ମଧ୍ୟରେ ଥିବା ଆବଶ୍ୟକ ରହିଛି, ସେଇଟା ମଧ୍ୟ ଆପଣ ଅପଲୋଡ଼ କରିବେ। ତାପରେ ରହିଛି ନେକ୍ସଟ ସେକ୍ସନ, ଯେଉଁଟାକି ପ୍ରିଭ୍ୟୁ ବଟନ୍ ଦେଖିବେ। ତାପରେ ଯଦି ଆପଣ ଜେନେରାଲ ପ୍ରାର୍ଥୀ ଥିବେ, ତାହେଲେ 100 ରୁପିସ୍ର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ହେବ, ଯେଉଁଟାକି ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବେ। ଲାଷ୍ଟ ସେକ୍ସନ ରହିଛି, ଯେଉଁଟାକି ସବମିଟ୍ ଅଛି। ସବମିଟ୍କୁ କ୍ଲିକ୍ କରି ଫାଇନାଲି ସବମିଟ୍ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ରହିଛି 8 ଜୁନ 2023 ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି ନା ଏଥିରେ 100 ରୁପିସ୍ ରହିଛି ଆପ୍ଲିକେସନ୍ ଫି। ଜେନେରାଲ ଏବଂ EWS ପିଲାମାନଙ୍କୁ 100 ରୁପିସ୍ ରହିଛି। କିନ୍ତୁ SC, ST, physical handicap, ex serviceman ପିଲାମାନଙ୍କ ପାଇଁ ଏବଂ ମହିଳା ପିଲାମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଫ୍ରିରେ ଆପ୍ଲାଏ କରିପାରିବେ। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣ ସେଣ୍ଟର ଅଫ୍ ଏକ୍ଜାମିନେସନଟି କେଉଁଠି ଆପଣ ନା ଏଥିରେ ଏକ୍ଜାମ ସେଣ୍ଟର ରହିଛି, ଆପଣ ନିଜେ ଚଏସ୍ କରିପାରିବେ। ଓଡ଼ିଶା ପିଲାମାନଙ୍କ ପାଇଁ ସେଣ୍ଟର ରହିଛି, ଯେଉଁଟାକି ଭୁବନେଶ୍ୱର ରହିଛି, କଟକ ରହିଛି, ରାଉରକେଲା, ସମ୍ବଲପୁର ରହିଛି, ବ୍ରହ୍ମପୁର ମଧ୍ୟ ରହିଛି। ଏଥିରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନଟି କିପରି ରହିବ ନା ଏଥିରେ ଏହି ଏକ୍ଜାମିନେସନଟି କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେବ, ଯେଉଁଟାକି ଟାୟାର 1 ଏବଂ ଟାୟାର 2 ରହିଛି। ଟାୟାର 1ରେ କ'ଣ କ'ଣ ସବଜେକ୍ଟ ରହିଛି ନା ଏଥିରେ ଟାୟାର 1ରେ ଚାରୋଟି ସବଜେକ୍ଟ ରହିଛି। ଇଂଲିଶ ଲାଙ୍ଗୁଏଜ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ ଏବଂ ଜେନେରାଲ ଆୱାରନେସ୍ ରହିଛି। ଇଂଲିଶ ଲାଙ୍ଗୁଏଜ, ଇଣ୍ଟେଲିଜେନ୍ସ, ଆପ୍ଟିଚ୍ୟୁଡ୍ ଏବଂ ଆୱାରନେସ୍ରେ 25ଟି କ୍ୱେଶ୍ଚିନ୍ ପାଇଁ 50 ମାର୍କ ରହିଛି, ଯେଉଁଟାକି ଡ୍ୟୁରେସନ୍ ରହିଛି 60 ମିନିଟ୍ସ, ଯେଉଁଟାକି ୱାନ୍ ଆୱାର ରହିଛି। ସେହିପରି ଟାୟାର 2ରେ କ'ଣ ରହିଛି? ଏଥିରେ ଦେଖନ୍ତୁ, ତିନୋଟି ସେକ୍ସନ ରହିଛି। ଏଥିରେ ଟାୟାର 2ରେ ଦୁଇଟି ସେସନ ରହିଛି, ଯେଉଁଟାକି session 1, session 2। Session 1 ରହିଛି 2 ଆୱାର୍ସ 15 ମିନିଟ୍ସ ରହିଛି। ସେସନ 2ରେ 30 ମିନିଟ୍ସ ରହିଛି। ଏଥିରେ ଦେଖନ୍ତୁ ନା ସେସନ 1ରେ ତିନୋଟି ସେକ୍ସନ ରହିଛି, section 1, section 2, section 3। Section 1ରେ ଦୁଇଟି ମଡ୍ୟୁଲ ରହିଛି, ମ୍ୟାଥମେଟିକାଲ ଏବିଲିଟି ଏବଂ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି। 2ରେ କ'ଣ କ'ଣ ସବଜେକ୍ଟ ରହିଛି ନା English language and comprehension and general awareness ରହିଛି। ସେହିପରି ସେକ୍ସନ 3ରେ କେବଳ କମ୍ପ୍ୟୁଟର ନଲେଜ ମଡ୍ୟୁଲ ରହିଛି। ଏଥିରେ ଦେଖନ୍ତୁ, ସେକ୍ସନ 1ରେ ମଡ୍ୟୁଲ 1ରେ 30ଟି କ୍ୱେଶ୍ଚିନ୍ ରହିଛି, ମଡ୍ୟୁଲ 2ରେ 30ଟି କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ଟୋଟାଲ ରହିଛି 60 ଏବଂ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ରହିଛି 3 ମାର୍କ ଲେଖାଏ ରହିଛି, ଯେଉଁଟାକି 60 ଇଣ୍ଟୁ 3 180 ମାର୍କସ ରହିଛି। ସେହିପରି ସେକ୍ସନ 2ରେ ନା ମଡ୍ୟୁଲ 1ରେ 40ଟି କ୍ୱେଶ୍ଚିନ୍ ରହିଛି, ମଡ୍ୟୁଲ 2ରେ 20ଟି କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ଟୋଟାଲ ରହିଛି 60ଟି କ୍ୱେଶ୍ଚିନ୍ ରହିଛି। 60ଟି କ୍ୱେଶ୍ଚିନ୍ ଇଣ୍ଟୁ 3 ମାର୍କ ଲେଖାଏ ଭ୍ୟାଲ୍ୟୁ ରହିଛି, ଟୋଟାଲ ମାର୍କ ରହିଛି 180। ସେହିପରି ସେକ୍ସନ 3ରେ କମ୍ପ୍ୟୁଟର ନଲେଜ ମଡ୍ୟୁଲ ରହିଛି, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚିନ୍ 15ଟି ରହିଛି। 15 ଇଣ୍ଟୁ 3 45 ମାର୍କ ରହିଛି। ଏଥିରେ ଦେଖନ୍ତୁ, ଡ୍ୟୁରେସନ୍ କ'ଣ ରହିଛି, ଅଲରେଡ଼ି ମୁଁ କହିସାରିଛି, 2 hours and 15 minutes ରହିଛି। ସେହିପରି ସେସନ୍ 2ରେ 15 minutes and 15 minute, half an hour ରହିଛି। ସେସନ୍ 2ରେ ଏଥିରେ ଦେଖନ୍ତୁ, ସେସନ୍ 2ରେ ପାର୍ଟ ଏ ରହିଛି, ପାର୍ଟ ବି ରହିଛି।
ପାର୍ଟ ଏରେ କ'ଣ ରହିଛି ନା skill test for data entry operator। ଯେଉଁମାନେ ଡିପାର୍ଟମେଣ୍ଟ, ମିନିଷ୍ଟ୍ରି ଏଇ ସେକ୍ସନରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ପାର୍ଟ ଏଟି ଦେବେ। ଯେଉଁମାନେ ଅନ୍ୟ ଡାଟା ଏଣ୍ଟ୍ରି ଅପରେଟର ଅନ୍ୟ ଡିପାର୍ଟମେଣ୍ଟ ଚଏସ୍ କରୁଛନ୍ତି, ସେମାନେ ଏଇ ପାର୍ଟ ବି ଟେଷ୍ଟଟି ଦେଇପାରିବେ। ତାପରେ ରହିଛି LDC ଏବଂ JSA ମାନଙ୍କ ପାଇଁ ପାର୍ଟ ସି ରହିଛି, ଯେଉଁଟାକି ଟାଇପିଂ ଟେଷ୍ଟ ରହିଛି, ଯାହାର ଡ୍ୟୁରେସନ୍ ରହିଛି 10 ମିନିଟ୍ସ। ଏଥିରେ ଦେଖନ୍ତୁ, ସିଲାବସ୍ ଗୁଡ଼ିକ ରହିଛି। ଆପଣ ଚାହିଁଲେ ଡାଉନଲୋଡ୍ କରିବେ, ପ୍ରିଣ୍ଟ ବାହାର କରିବେ, ଭଲ ଭାବରେ ଏ ସବଜେକ୍ଟ ଗୁଡ଼ିକ ଦେଖିବେ ଏବଂ ପ୍ରିପେୟାର ହେଇପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲ କପି ପାଇଁ ଦେଇଛି, ଯୋଉଟାକି ଆପଣ ଅନଲାଇନରେ କିପରି ଆପ୍ଲାଏ କରିବେ ନା କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବେ, ତାପରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, mother's name, date of birth, age ଦେବେ, ତାପରେ ମେଲ୍ ଜେଣ୍ଡର ଲେଖିବେ, କ୍ୟାଟେଗୋରୀ ଦେବେ। ତାପରେ ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ ଚଏସ୍ କରିବେ, ନହେଲେ ନୋ ଲେଖିବେ। ତାପରେ ଆପଣଙ୍କର ନ୍ୟାସନାଲିଟି ଲେଖିବେ। ଏସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ମେଟ୍ରିକୁଲେସନରେ ରୋଲ୍ ନମ୍ବର କ'ଣ ଥିଲା, ମେଟ୍ରିକୁଲେସନ ଇୟର ଅଫ୍ ପାସିଂ ସବୁ ଲେଖିବେ। ତାପରେ ଆପଣଙ୍କର ମିଡ଼ିୟମ କ'ଣ ଥିଲା, ଏସବୁ ଫିଲ୍ଅପ୍ କରିବେ। ହାୟର ସେକେଣ୍ଡାରୀ କ୍ୱାଲିଫିକେସନ କ'ଣ ରହିଛି, ଡିଟେଲ ଅଫ୍ କ୍ୱାଲିଫିକେସନ ଡିଟେଲ୍ସ ସବୁ ଏଥିରେ ଦେବେ। ତାପରେ ଆପଣ ଏଥିରେ ରୋଲ୍ ନମ୍ବର, ପରସେଣ୍ଟେଜ କେତେ ଥିଲା, କେଉଁ ବୋର୍ଡ ଆପଣ +2 ପାସ୍ କରିଛନ୍ତି, ଏସବୁ ଡିଟେଲ୍ସ ଏଥିରେ ଦେବେ। ଦେଲା ପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବେ, କରେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁ ଦେବେ। ତାପରେ ଏଥିରେ ଆପଣଙ୍କର ଫଟୋ, ରିସେଣ୍ଟ କଲର ପାସ୍ ଫଟୋକୁ 20 କେବିରୁ 50 କେବି ମଧ୍ୟରେ ସ୍କାନ୍ କରିବେ JPG ଫର୍ମାଟ୍ରେ। ସେଇଟା ଆପଣ ଏଥିରେ ଚୁଜ୍ ଫାଇଲ୍କୁ କ୍ଲିକ୍ କରି ଆପଣ ଫଟୋଟିକୁ ଅପଲୋଡ଼ କରିବେ। ତାପରେ ରହିଛି ସିଗ୍ନେଚର। ସିଗ୍ନେଚର ମଧ୍ୟ ସ୍କାନ୍ କରିବେ। 10 କେବିରୁ 20 କେବି ମଧ୍ୟରେ ଥିବା ଆବଶ୍ୟକ ରହିଛି, ଯେଉଁଟାକି JPG ଫର୍ମାଟ୍ରେ ହେବ। ସେଇଟା ମଧ୍ୟ ଚୁଜ୍ ଫାଇଲ୍କୁ କ୍ଲିକ୍ କରି ସିଗ୍ନେଚରକୁ ଅପଲୋଡ଼ କରିବେ। ତାପରେ କ'ଣ ରହିଛି ନା ଏଥିରେ ଏଗ୍ରି ବଟନକୁ କ୍ଲିକ୍ କରିବେ। ତାପରେ ଏଇ କ୍ୟାପଚାଟି ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ପ୍ରିଭ୍ୟୁକୁ ସିଲେକ୍ଟ କରିବେ ଆପଣ। ତାପରେ ଫାଇନାଲି ସବମିଟ୍ କରିପାରିବେ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।